ନିଶ୍ଚିନ୍ତ ଭାବରେ ସର୍ଗିଫୁଲ ଜିଲ୍ଲା ମହୋତ୍ସବ ଆମର ଫିରିଙ୍ଗିଆ ଗାର୍ଲସ ହାଇ ସ୍କୁଲରେ ଅନୁଷ୍ଠିତ ହେଇଛି। ଏଇଠି କାର୍ଯ୍ୟକ୍ରମରେ ଆମମାନଙ୍କର ପ୍ରିୟ ସାଂସଦ ଅଚ୍ୟୁତ ସାମନ୍ତ ମହୋଦୟ ଯୋଗ ଦେଇଥିଲେ। ଏମ୍ଏଲ୍ ମାନେ ବାଲିଗୁଡ଼ା ଚକ୍ରମଣି କହଁର ଆଉ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ଆଉ ଚେୟାରମ୍ୟାନ୍ ନମିତା, ସମସ୍ତ ଅତିଥି ଆଜ୍ଞାମାନେ ଆସିଥିଲେ। ଏତେ ଗତ ବର୍ଷ ବି ଅତି ସୁନ୍ଦର ଭାବରେ ହେଇଥିଲା, ଏଥର ତାଠୁ ଅଧିକା ସୁନ୍ଦର ହେବ। ସାରା 12ଟା ବ୍ଲକର ମାନେ ପୁଅମାନେ ଝିଅମାନେ ଆସିଛନ୍ତି, ଭାଗ ନେଇଛନ୍ତି ସର୍ଗିଫୁଲର ମାନେ ଏଇଠି ବାସ୍ନା ମହକିବା ପାଇଁ। ଯେଉଁପରି ଭାବରେ ଆମର ଆଦିବାସୀ ପୁଅ ଝିଅମାନଙ୍କର ଯେଉଁ ଲୋକାୟତ ଭାବରେ କଳା ତାଙ୍କର ରହିଛି, ବିକଶିତ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା, ଆମେ ନିଶ୍ଚିତ ଭାବରେ ଏ ଯେଉଁ ଆଗାମୀ ଦିନରେ ରାଜ୍ୟସ୍ତରୀୟ ସର୍ଗିଫୁଲ ମହୋତ୍ସବ ହେବ। ଏଠୁ ଯିଏ ଫାଷ୍ଟ ହେବ ସେମାନେ ଯାଇକରି ଆମ କନ୍ଧମାଳର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନାଁ ନିଶ୍ଚିତ ଭାବରେ ମାନେ ନାଁ ରଖିବେ। ଆଉ ଅତି ସୁନ୍ଦର ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାବରେ ଅଧ୍ୟକ୍ଷ ଭାବରେ ମୁଁ ପିଲାମାନଙ୍କୁ ସଦାବେଳେ ବାର୍ତ୍ତା ଦିଏ, ପ୍ରଥମ ହେଲା ଆମର ଶିକ୍ଷା। ଆଉ ଶିକ୍ଷା ଭିତରେ ଯଦି ଆମେ ନିଜକୁ ଯଦି ହଜାଇ ଦେବା, ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ମଣିଷ ହେବେ। ମୁଁ ପ୍ରତ୍ୟେକ କ୍ଷେତ୍ରକୁ ଯାଏ, ଏ ଶିକ୍ଷା ଉପରେ ପୁଅ ଝିଅମାନଙ୍କୁ ବାର୍ତ୍ତା ରଖେ। ଆଜି ଦିନରେ ବି ନିଶ୍ଚିତ ଭାବରେ ସେମାନଙ୍କୁ ବାର୍ତ୍ତା ଦେଇଛି, ଯେଉଁପରି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହିଁ ପ୍ରାଇଜ୍ ଅଛି, ଅନ୍ୟଠି କେଉଁଠି ପ୍ରାଇଜ୍ ନାହିଁ। ସେପରି ଭାବରେ ଆପଣମାନେ ସମସ୍ତେ ଶିକ୍ଷାରେ, ଖେଳରେ, କୁଦରେ, ଗୀତରେ, ନାଚରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯଦି ହେଲେ ପ୍ରାଇଜ୍ ପାଇବ, ସେ ବାର୍ତ୍ତା ମୁଁ ରଖେ।